ଡାଲୋ ଧାନ୍ ଦେଇ ପଏସା ନାଇଁ ପାଇ ଚାଷୀ। ସୋନପୁର ଜିଲ୍ଲା ମରାଡୁଗୋଚ୍ଛା ସେବା ସମବାୟ ସମିତିନୁ ଇ ଅଭିଯୋଗ ଆସିଛେ। ପେକ୍ସ ଆଘେ ଚାଷୀଙ୍କର ଆନ୍ଦୋଲନ ଚାଲିଛେ, ସେନ୍ତା ଧାନ ବାବଦେ ପରଚେଜ ସ୍ଲିପ ନାଇଁ ମିଲିଥିବାର ଅଭିଯୋଗ କରିଛନ୍ ଚାଷୀ। ଇତାକେ ନେଇକରି ସିଏସଓ କହିଛନ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା। ଦେଖୁନ୍ ଆମର ଇ ରିପୋର୍ଟ। ସେବା ସମବାୟ ସମିତି ଆଘାଡ଼େ ଲାଗିଛେ ଚାଷୀଙ୍କର ଭିଡ଼। ଡାଲୋ ଧାନ ଘିନା ସମୟାନେ ଟୋକନ ହିସାବେ ଚାଷୀ ଧାନ ବିକିଛନ୍, ହେଲେ ସେମାନଙ୍କୁ ସେ ତାର ପରଚେଜ ସ୍ଲିପ ନାଇଁ ଦିଆଯାଇ। ଏବେ ସେମାନେ ପେକ୍ସ ତାର ମିଲର୍ସଙ୍କର ପାଶେ ନର୍ଦ୍ଧି ନର୍ଦ୍ଧି ହାଲିଆ ହେଲେନ, ହେଲେ ତାଙ୍କର ଅସୁବିଧା କେହି ନାଇଁ ଶୁନବାର। ସୋନପୁର ଜିଲ୍ଲା ମରାଡୁଗୋଚ୍ଛା ସେବା ସମବାୟ ସମିତିନୁ ଇ ଚିତ୍ର ଦେଖବାରକେ ମିଲିଛେ। 25 ନୁ ଜହ ଚାଷୀଙ୍କର ସାଙ୍ଗେ ଇ ଅସୁବିଧା ହେଇଛେ। ପହଲା ସବେ ଧାନ ଉଠୁ ବୋଲି ବାର ବାର ଦାବି କଲେ, ଏବେ ସବେ ଧାନ ବିକିଥିଲେ ଭିଲ୍ ସେ ବାବଦର ପଇସା ନାଇଁ ପାଇବାର। ଶୁଣୁନ୍ ସେମାନେ କାଣା କହୁଛନ୍।
ଆଜ୍ଞା, ମୋର 215 କୁଇଣ୍ଟାଲ ମୁଇଁ ସେ ସିଲି ବ୍ୟାଙ୍କ ମିଲ୍ରୁ ମିଲ୍କି ନେଲି, 29 ତାରିଖ ନେଲି, 30 ତାରିଖ ଇନକେ ଆଇଲି। ଇନେ ମୋତେ 12 ବଜେ 99 କୁଇଣ୍ଟାଲ ପରଚେଜ କଲି ଆର୍ 18 କୁଇଣ୍ଟାଲ ନି କରି ମୋରଟା। ସେଟା କାଣା କର୍ମୁ ଯେ ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ, ସାର୍ ସେ ଅଫିସ୍କି ବି ଯାଇଥିଲୁ, କେହି ନି ଶୁଣବାର୍ କଥା। ବାକି ଇଠାନ୍କେ ଆସିଲେ ଇମାନେ ଦେମୁ ଦେମୁ ବୋଲି କହୁଛନ୍।
ଆଜ୍ଞା, ମୁଇଁ 152 କୁଇଣ୍ଟାଲ ଟୋକନ ପାଇଥିନି, ମଣ୍ଡିକେ ଆନଲି ଧାନ, ଇନେ ପଡ଼ି ରହିଲା। ଆମେ ଧାନ ନେଇ ଉଠଲା, ଉଠବା ଉଠବା ବୋଇଲେ ଫେନ୍ କଲେକ୍ଟର ଅଫିସ୍କେ ବି ଯାଇଥିଲୁ। ସେନୁ ଏତର ସିଏସଓ ବି ଆସିଲେ ଆରୁ ଫେନ୍ ସେଟା ନାଇଁ, ମୁଇଁ ଗାଡ଼ି ଯେନ୍ତା କରି ପଠାମି ଆର୍ ଉଠବା ବୋଇଲେ। 152 କୁଇଣ୍ଟାଲ ମୁଇଁ ରିସିଭ୍ ଆଣିଥିନି, ମୋର୍ 130 ନ ପରଚେସ୍ କଲି ଆର୍ ବାକି ଆର୍ 22 ନେଇ କଲେ। ମିଲ୍କେ ଯାଉଛୁଁ, ଗୁଲାକେ ଯାଉଛୁଁ, ଆମେ କିଏ ନି ଦେବାର୍, ଆମର୍ କଥା କିଏ ଶୁଣବାର୍ ନି।
ଇପେକ୍ସ ନେ 257 ଚାଷୀଙ୍କର 16,350 କ୍ୱିଣ୍ଟାଲର ଧାନ ଘିନାର ଟାର୍ଗେଟ ଥିଲା। ଜୁନ୍ 30 ତକ 15,377 କେଜି ଧାନ ଘିନା ହେଇଥିଲା। 989 କ୍ୱିଣ୍ଟାଲ 87 କେଜି ଲାପ୍ସ କରିଥିଲା। ଇଟା ସରକାରୀ ତଥ୍ୟନୁ ଜଣାପଡ଼ିଛେ। ସମିତିନେ ଟାର୍ଗେଟ ଥାଇ ଚାଷୀ ଧାନ ଦେଇ ନାଇଁ ପାରିଲା। କାହାକେ କାହାକେ ତ ଅଧା ପରଚେଜ ସ୍ଲିପ୍ ଦିଆଯାଇଛି। ଇତାକେ ନେଇକରି ପେକ୍ସ ସମ୍ପାଦକଙ୍କର ଉପରେ ସୱାଲ ଉଠିଛେ। ପଇସା ପତର କାରବାରର ବି ସାଂଘାତିକ ଅଭିଯୋଗ ଆସିଛେ। ଆଗକେ ଚାଷୀର ପଇସା ନାଇଁ ଦିଆଗଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସିଆଡ଼େ ସିଏସଓ କହୁଛନ୍ ତଦନ୍ତ ହେବା।
ମାସ ମାସ ଧରିକିରି ଧାନ ପଡ଼ି ରହିଲା ଇନେ। ଚାଷ କଲେ ଚାଷୀ ଅମଳ କରିକିରି ଆଣିଲେ, ଯେନ୍ତାକି ରକ୍ଷଣାବେକ୍ଷଣ ଲାଗି ଏକ ହିସାବରେ ଇନେ ସୁବିଧା ହେବାର କଥା। ପେକ୍ସରେ ସେ ସୁବିଧା ନାଇଁନ ବୋଲିକିରି ଚାଷୀଙ୍କର ଧାନ ଇନେ ଭିଜିଲା। ଚାଷୀ ପଇସା ନେଇ ପାଇଲେ। ସେ 15 କୁଇଣ୍ଟାଲରୁ 37 କୁଇଣ୍ଟାଲ ତକ ଯେନ୍ ବି ଚାଷୀ ରହିଯାଇଛନ୍, କେନ୍ତାକିରି ସେମାନେ 3100 ଟଙ୍କା ଭାବରେ ଧାନର ପଇସା ପାଇବେ, ସେଥିର୍ଲାଗି ଆମେ ସରକାରକୁ ଗୁହାରି କରୁଛୁଁ। ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହଉ କି ସେ ହେମାଲି ଖର୍ଚ୍ଚ ହଉ, ସେଟା ଚାଷୀଙ୍କୁ ଦିଆଯାଉ ବୋଲିକିରି ଆମର ସରକାରଙ୍କର ଆବେଦନ ଅଛେ।
ସେଇଟା ଆପଣଙ୍କର ଯେହେତୁ ସୋସାଇଟି ପ୍ୟାକ୍ସ ପରଚେସ୍ କରୁଛି, ଆପଣଙ୍କର ପ୍ରତ୍ୟେକ ସୋସାଇଟିରେ ଜଣେ ପରଚେସ୍ ଅଫିସର ଅଛନ୍ତି, ସେ ହେଉଛନ୍ତି ସେକ୍ରେଟାରୀ। ତ ସେକ୍ରେଟାରୀଙ୍କୁ ପରଚେସ୍ ଅଫିସର କୁହାଯାଏ। ତ ସେମାନେ ସେ ମଣ୍ଡି ପରିଚାଳନା କରନ୍ତି। ତ ଯାହା ଟୋକନ୍ ଅଛି, ସେ ଟୋକନ୍ କ୍ୱାଣ୍ଟିଟି ହିସାବରେ ସେମାନେ ସିଷ୍ଟମରେ ଏଣ୍ଟ୍ରି କରିବେ ଏବଂ ସେମାନେ ପରଚେସ୍ କରିବେ। ତ କ'ଣ ହେଇଛି ସେଇଟା ସେକ୍ରେଟାରୀଙ୍କ ଲେଭେଲ୍ ଅଛି। ଯଦି ସେମିତି କିଛି ଅଭିଯୋଗ ଆସିବ, ତାହେଲେ ଆମେ ତାର ଇନକ୍ୱାରି କରିବୁ ଏବଂ ଯାହା ଷ୍ଟେପ୍ ନିଆଯିବ ନିଆଯିବ।
ଚାଷୀମାନେ ବାରମ୍ବାର ପ୍ରଶାସନ ଆର୍ ସେବା ସମବାୟ ସମିତିକେ ଦୌଡ଼ୁଥିଲେ ଗଲା, ଚାଷୀମାନଙ୍କର କଥା କେହି ନାଇଁ ଶୁଣବାର୍କେ, ଯେନ୍ଥିର୍ ଲାଗି ଆଗକେ ଚାଷୀମାନେ ଆନ୍ଦୋଳନ କରବାକେ ଧମକ ଦେଇଛନ୍। ସୋନପୁର ଜିଲ୍ଲା ମରଡ଼ଗଛା ସେବା ସମବାୟ ସମିତିନୁ ରବୀନ୍ଦ୍ର ହୋତା, ଓଟିଭି।